ବିଶାଳକାୟ ଜଳାଶୟ। ଏହା ନଦୀକୂଳ କି ହ୍ରଦ କି ପୁଷ୍କରିଣୀ କହିବା ସହଜ ନୁହେଁ। ଏ ହେଉଛି ଜୟପୁର ସହରର ଐତିହ୍ୟ ବହନ କରୁଥିବା ଜଗନ୍ନାଥ ସାଗରର ଦୃଶ୍ୟ। ଠିକ୍ ସେମିତି ଏ ହେଉଛି କୋଟପାଡ଼ ସହରର ଦମୟନ୍ତୀ ସାଗରର ଦୃଶ୍ୟ। ରାଜରାଜୁଡ଼ା ଅମଳରୁ ବେଶ୍ ଗୁରୁତ୍ୱ ବହନ କରିଆସୁଥିବା କୋରାପୁଟ ଜିଲ୍ଲାର ଏ ଦୁଇ ବୃହତ୍ ଜଳାଶୟ ସେତେବେଳେ ପ୍ରମୁଖ ଜଳ ଉତ୍ସ ଥିଲା। ଏହି ଦୁଇ ସାଗରର ଜଳ ହିଁ ସ୍ଥାନୀୟ ବାସିନ୍ଦାଙ୍କ ଆବଶ୍ୟକତା ମେଣ୍ଟାଉଥିଲା। କିନ୍ତୁ ଏବେ ରକ୍ଷଣାବେକ୍ଷଣ ଅଭାବରୁ ଏ ଦୁଇ ସାଗର ତାର ଗାରିମା ହରାଇବାକୁ ବସିଛି। ଏହାର ବିକାଶ ଏବଂ ପୁନରୁଦ୍ଧାର ପାଇଁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସଂଗଠନ ପକ୍ଷରୁ ଦାବି ହୋଇଆସିଛି। ତଥାପି ପ୍ରଶାସନ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ନିଆଯାଇନାହିଁ। ହେଲେ ଏବେ ଏ ସାଗର କୂଳକୁ ଆସିଛନ୍ତି ଭାରତର ସାଗର ମଣିଷ ବା ଲେକ୍ ମ୍ୟାନ୍ ଭାବରେ ପରିଚିତ ବାଙ୍ଗାଲୋରର ଆନନ୍ଦ ମଲିକୱାର୍ଡ। ନିକଟରେ ସେ କୋରାପୁଟ ଜିଲ୍ଲା ଗସ୍ତରେ ଆସି ଏହି ଦୁଇ ସାଗରକୁ ଅନୁଧ୍ୟାନ କରିଛନ୍ତି। ଏ ଦୁଇ ଐତିହ୍ୟ ସାଗର କିପରି ତା ପୂର୍ବ ଗୌରବ ଫେରିପାଇବ, ତାର ଦାୟିତ୍ୱ ନେବାକୁ ଆଗେଇ ଆସିଛନ୍ତି ଆନନ୍ଦ। ଏ ସାଗରର ଗଭୀରତା କେତେ, କେତେ ଅଛି ପଙ୍କ ଆଉ କେତେ ଅଛି ଜଳସ୍ତର, ସେ ସବୁ ତଦାରଖ କରି ପୁନରୁଦ୍ଧାର ପାଇଁ ଆନନ୍ଦଙ୍କ ଜରିଆରେ ଅଣ୍ଟା ଭିଡ଼ିଛି କୋରାପୁଟ ଜିଲ୍ଲା ପ୍ରଶାସନ।
ଆଗ ମାନେ ପାଣିଟା ଛୋଚେଇବାକୁ ପଡ଼ିବ। ଚୋଚେଇଲା ପରେ ହିଁ ମାନେ କାମଟା ହେଇପାରିବ। ଯଦି ନଥିଲେ ମାନେ କାମଟା ଟିକେ ଲେଟ୍ ହେବ। ମୁଁ କହିଥିଲି ତାଙ୍କକୁ, ଆଗ ସେ ଯେଉଁ ମଇଳା ପାଣି ଭିତରେ ପଶୁଛି ସେଇଟା ବନ୍ଦ କରିବା ପାଇଁ କୁହାହେଇଛି। ସେ କ'ଣ ପ୍ଲାନ୍ ଦେଇଛନ୍ତି ବୋଲି କହିଲେ, ସିଆଡ଼େ ତ ଚାଲିଛି କାମଟା, ଆଉ ଇଏ ଯେଉଁ 3, 4, 5 ପଏଣ୍ଟ ଯେଉଁଟା ଅଛି ତା ପାଇଁ ଗୋଟେ ମାନେ କରିବାକୁ ପଡ଼ିବ ବୋଲି କହୁଥିଲେ।
ईच इनलेट में कौन सा कौन सा तरीका का कितना एमएलडी पानी आता है वो भी चेक करेंगे। चेक करके उसको खाली डाइवर्ट करने से फ़ायदा नहीं है, वो पानी को भी ट्रीट करके छोड़ना पड़ेगा। उसको मेथड है natural biological sewage treatment। Naturally हम लोग ट्रीट कर सकते हैं बिना केमिकल, एसटीपी, इलेक्ट्रिकल, वो भी करेंगे। और जगन्नाथ सागर लेक का अंदर जो भी कचरा, जो भी मिट्टी, जो भी स्लर्ज है पूरा सिटी का, सो इसका वजह से ये कंटामिनेट हो चुका है।
ଯାହା କୁହାଯାଏ, ଜଗନ୍ନାଥ ସାଗର ପ୍ରାୟ 300 ଏକର ପରିବ୍ୟାପ୍ତ ହୋଇଥିବା ବେଳେ ଦମୟନ୍ତୀ ସାଗର ପ୍ରାୟ 150ରୁ 200 ଏକର ପର୍ଯ୍ୟନ୍ତ ବିସ୍ତାର ଲାଭ କରିଛି। ଏହି ଦୁଇ ସାଗରକୁ କ୍ଷୁଦ୍ର ଜଳସେଚନ ବିଭାଗ ସମେତ ଜୟପୁର ଏବଂ କୋଟପାଡ଼ ପୌର ପ୍ରଶାସନ ବିକାଶମୂଳକ କାର୍ଯ୍ୟ କରିବାକୁ ପୂର୍ବରୁ ପ୍ରୟାସ କରିଥିଲେ, କିନ୍ତୁ ତାହା ସଫଳ ହୋଇନଥିଲା। ଏପରିକି ସୁନାବେଡ଼ାସ୍ଥିତ ହାଲ୍ ପକ୍ଷରୁ ସିଏସ୍ଆର୍ ଫଣ୍ଡରେ ଜଗନ୍ନାଥ ସାଗର ପାଇଁ 8 କୋଟି ଟଙ୍କା ସହାୟତାରେ ଉନ୍ନତିକରଣ କାର୍ଯ୍ୟ ଜାରି ରହିଛି। କିନ୍ତୁ ଏଯାଏଁ ଜଗନ୍ନାଥ ସାଗରର କୌଣସି ବିକାଶ କାମ ହୋଇନାହିଁ।
ନିଶ୍ଚିତ ରୂପରେଖା ମୁଁ ସେ ଗ୍ୟାରେଣ୍ଟି ଦେଉଛି। ମୁଁ ନିର୍ବାଚନ ସମୟରେ ବି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲି, ଆଜି ବି ଲୋକଙ୍କୁ ପ୍ରତିଶ୍ରୁତି ଦେଉଛି, ସାଗରର ଭିତ୍ତିଭୂମି ସମ୍ପୂର୍ଣ୍ଣ ବଦଳି ଦିଆଯିବ। ଆରମ୍ଭରୁ ଯାହା ଥିଲା, ଯେଉଁ ପଥର ଆମେ ବାଲି ପଥର ଦେଖୁଥିଲେ ପାଣି ଉପରୁ, ଠିକ୍ ସେହିପରି ଭାବରେ ନିର୍ମଳ ସ୍ୱଚ୍ଛ ପାଣି ଦେଖାଯିବ।
ଦେଖନ୍ତୁ, ଲେକ୍ ମ୍ୟାନ୍ ଅଫ୍ ଇଣ୍ଡିଆର ଯେଉଁ ଭିଜିଟ୍ କରିଥିଲୁ ଆମେ, ଷ୍ଟେଟ୍ ଆମକୁ ଯେଉଁ ଷ୍ଟେଟ୍ ପଠାଇଥିଲେ ଆମକୁ, ବାଙ୍ଗାଲୋର ଯାଇକି ଦେଖିଥିଲୁ। ସେଠି ବହୁତ ସୁନ୍ଦର ଭାବେ ସେମାନେ ମ୍ୟାକ୍ସିମମ୍ ଲେକ୍କୁ ରିଜୁମିନେଟ୍ କରିଛନ୍ତି, ଯେଉଁଟାକି ଇମ୍ପସିବଲ୍ ଥିଲା ତାକୁ ପସିବଲ୍ କରି ଦେଖିଛନ୍ତି। ଏଇଟା ତ ଗୃହ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବଙ୍କର ନିର୍ଦ୍ଦେଶ କ୍ରମେ ଆମର ଯେଉଁ ୱାଟର ରିଜୁଭିନେସନ୍ ୟୁନିଟ୍ର ଟିମ୍ ସହିତ ଆମର ଯେଉଁ ଆନନ୍ଦ ମଲିକୱାର୍ଡ ସାର୍ ଆସିଛନ୍ତି ଜୟପୁର ସହର ଆସିକି ସେ ଜଗନ୍ନାଥ ସାଗର ଦେଖୁଛନ୍ତି।
ଏହି ଦୁଇ ଐତିହ୍ୟଭରା ସାଗର ଜଗନ୍ନାଥ ଏବଂ ଦମୟନ୍ତୀର ଭାଗ୍ୟ କେବେ ବଦଳିବ, ତାକୁ ହିଁ ଅପେକ୍ଷା।
ଐତିହାସିକ ଜଗନ୍ନାଥ ସାଗର ଓ ଦମୟନ୍ତୀ ସାଗର ପାଇଁ ନାନାଦି ପ୍ରସ୍ତାବ ଓ ବିକାଶମୂଳକ କାର୍ଯ୍ୟ କରାଯାଇଛି, କିନ୍ତୁ ସ୍ଥିତିରେ ସୁଧାର ଆସିନି। ହେଲେ ଆଜି ଲେକମ୍ୟାନ ଆନନ୍ଦଜୀଙ୍କ ଗସ୍ତ ପରେ ସ୍ଥିତି ଅନୁଧ୍ୟାନ ପରେ ଏବେ ଆଶା କରାଯାଉଛି ଯେ ଦୁଇଟି ସାଗର ପୁଣି ପୂର୍ବାବସ୍ଥାକୁ ଫେରିଆସିବ। ହେଲେ ଏବେ ଦେଖିବାର କଥା କେବେ ଏ କାର୍ଯ୍ୟ ଆରମ୍ଭ ହେବ। ଜୟପୁର କ୍ୟାମ୍ପସ ସଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।